ରାଜ୍ୟପାଳ ପଦରୁ ରଘୁବର ଦାସଙ୍କର ଇସ୍ତଫା ଏବଂ ନୂଆ ରାଜ୍ୟପାଳ ନିଯୁକ୍ତି ନେଇ ଏଏସଓ ବୈକୁଣ୍ଠ ପ୍ରଧାନଙ୍କର ପରିବାର ମୁହଁ ଖୋଲିଛନ୍ତି। କହିଛନ୍ତି, ଏବେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ। ବୈକୁଣ୍ଠଙ୍କର ପତ୍ନୀ ସାୟୋଜ କୁମାରୀ କହିଛନ୍ତି, ରାଜ୍ୟପାଳଙ୍କୁ ଆମେ ଭେଟିବୁ ଏବଂ ନ୍ୟାୟ ମାଗିବୁ। ସେତେବେଳେ ରାଜ୍ୟ ସରକାର କହିଥିଲେ ପୁରୀ ଜିଲ୍ଲାପାଳ ତଦନ୍ତ କରି ମାସେ ଭିତରେ ନ୍ୟାୟ ଦେବେ, କିନ୍ତୁ ଜିଲ୍ଲାପାଳ ରିପୋର୍ଟ ଦେଇନାହାନ୍ତି କି ନ୍ୟାୟ ବି ମିଳିଲା ନାହିଁ। ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରାଯାଇଥିଲା, ସେ ସ୍ୱରକୁ ଚାପି ଦିଆଗଲା। ଏ ଘଟଣା ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ଏବେ ରଘୁବର ଦାସ ଏବଂ ତାଙ୍କ ପୁଅ ସାଧାରଣ ନାଗରିକ ହୋଇଥିବାରୁ ଆମେ ନ୍ୟାୟକୁ ଅପେକ୍ଷା କରିଛୁ ବୋଲି କହିଛନ୍ତି ବୈକୁଣ୍ଠଙ୍କର ପତ୍ନୀ। ପୁରୀ ରାଜଭବନରେ ଥିବାବେଳେ ଏଏସଓ ବୈକୁଣ୍ଠ ପ୍ରଧାନଙ୍କୁ ରଘୁବର ଦାସଙ୍କ ପୁଅ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଥିଲା। ସେତେବେଳେ ରଘୁବର ଦାସ ଓଡ଼ିଶା ରାଜ୍ୟପାଳ ଥିଲେ। ଏ ଘଟଣାକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ହୋଇଥିଲା। ତା ସତ୍ତ୍ୱେ ରାଜ୍ୟପାଳଙ୍କ ପୁଅ ହୋଇଥିବାରୁ ବୋଧହୁଏ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତଦନ୍ତ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ କିଛି ବି ହେଲା ନାହିଁ। ଏବେ ରାଜ୍ୟପାଳ ବଦଳିଥିବାରୁ ନ୍ୟାୟ ମିଳିବ ବୋଲି ଆଶା କରିଛନ୍ତି ବୈକୁଣ୍ଠଙ୍କର ପରିବାର ଲୋକେ।
ମୋତେ ଲାଗୁଛି କାହିଁ କଲେକ୍ଟର କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ, କାହିଁ ଇନକ୍ୱାରି କିଛି କାହିଁ ସେମିତି ହେଇନି। ସେ ସମୟରେ ଓଡ଼ିଆ ଅସ୍ମିତା ତ ବହୁତ ଆଘାତ ହେଇଛି। ଏ ଘଟଣା, ବାହାର ଲୋକ ଆସିକି ଆଉ ଜଣେ ଓଡ଼ିଶା ଲୋକ, ଓଡ଼ିଆ ଲୋକକୁ ବାଡ଼େଇକି ଯାଇଛି, ସେ ପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ କିଛି ବି ଗଭର୍ଣ୍ଣମେଣ୍ଟ କିଛି ବି କରିନି। ସେ ଜିନିଷ ତ ଦୁଃଖଦ ଜିନିଷ। ଆଉ ଚାହୁଁଛି ଗଭର୍ଣ୍ଣମେଣ୍ଟ କିଛି ବି କରୁ, ଏ ଜିନିଷରେ ଆକ୍ସନ୍ ନେଉ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନେଉ। ସେଇଟା ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ସେଇଟା ଦେଖିବାକୁ ପଡ଼ିବ। କାରଣ ସେତେବେଳେ ଗଭର୍ଣ୍ଣର ଥିଲେ, ସାର୍ ଗଭର୍ଣ୍ଣର ଥିଲେ, ଠିକ୍ ଅଛି ତାଙ୍କ ପୁଅଙ୍କ ଉପରେ। ଏବେ ତ ସେ ସାଧାରଣ ଲୋକ ହେଲେଣି ନା। ଦେଖାଯାଉ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି।